ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 11 ତାରିଖ ଶନିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶେଷ ହେବ ଦୁନିଆ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରଏଡ୍। ପୃଥିବୀର ଭବିଷ୍ୟତକୁ ନେଇ ଭୟଙ୍କର ତଥ୍ୟ ଦେଇଛି ନାସା। ଖୁବ୍ ଶୀଘ୍ର ପୃଥିବୀ ଆଡ଼କୁ ଏକ ବୃହତ ଆକାରର ବିପଦ ଦ୍ରୁତ ଗତିରେ ମାଡ଼ି ଆସୁଥିବା ନେଇ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏକ ବିଶାଳ ଆକାରର ଆଷ୍ଟ୍ରଏଡ୍ ପୃଥିବୀ ମୁହାଁ ହୋଇ ମାଡ଼ି ଆସୁଥିବା ନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି, ଯାହା ପୃଥିବୀ ସହ ଧକ୍କା ହେଲେ ମହାବିପଦ ଘଟିପାରେ ବୋଲି ନାସା ସୂଚନା ଦେଇଛି। ତେବେ ନାସାର ବୈଜ୍ଞାନିକମାନେ ଏହା ଉପରେ ଲଗାତାର ନଜର ରଖିଛନ୍ତି। ନମ୍ବର 2, ଦୀର୍ଘ 18 ବର୍ଷ ପରେ ଟାଟା ଗ୍ରୁପ୍ ଆଣୁଛି ଆଇପିଓ। ରତନ ଟାଟାର ଅଧିକାରୀ ଟାଟା ଗ୍ରୁପ୍ ନିବେଶକ ରୋଜଗାର ପାଇଁ ଏକ ଉତ୍ତମ ସୁଯୋଗ ଆଣିଛନ୍ତି। ଯଦି ଆପଣ ଆଇପିଓରେ ନିବେଶ କରିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଟାଟା ମୋଟର୍ସ ସହାୟକ company Tata Technology initial public offering launch କରିବା ପୂର୍ବରୁ ଗୁରୁବାର ଦିନ Security and Exchange Board of India ପାଖରେ ଡ୍ରାଫ୍ଟ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ଫାଇଲ୍ କରିଛନ୍ତି। ଟାଟା ମୋଟର୍ସ ଏକ ଏକ୍ସଚେଞ୍ଜ ଫାଇଲିଂରେ ଏହି ସୂଚନା ଦେଇଛନ୍ତି। ନମ୍ବର 3, ଚର୍ଚ୍ଚା ବଢ଼ାଇଲା ଆମେରିକାର ଗୁଇନ୍ଦା ରିପୋର୍ଟ। ଆଗକୁ ଭାରତ ଓ ଚୀନ ଭିତରେ ବଢ଼ିପାରେ ତିକ୍ତତା। ଭାରତ ଓ ଚୀନ ସମ୍ପର୍କକୁ ନେଇ ଆମେରିକା ଗୁଇନ୍ଦା ରିପୋର୍ଟ ବଡ଼ ଦାବି କରିଛି। ରିପୋର୍ଟରେ କୁହାଯାଇଛି ଯେ ଆଗକୁ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିପାରେ, ଆଉ ଏହା ଯୁଦ୍ଧ ରୂପ ନେଇପାରେ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାର କରିବାକୁ ପ୍ରୟାସ ଜାରି ରହିଛି। କିନ୍ତୁ ଏହାରି ଭିତରେ 2020ରେ ଦୁଇ ଦେଶ ମଧ୍ୟରେ ଯେଉଁ ହିଂସାତ୍ମକ ସୀମା ସଂଘର୍ଷ ହୋଇଥିଲା, ତାପରେ ସ୍ଥିତି ଅଶାନ୍ତ ହେବାରେ ଲାଗିଛି। ଏହା ଦଶନ୍ଧି ମଧ୍ୟରେ ସବୁଠାରୁ ଗୁରୁତର ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଏହା ପରଠାରୁ ଉଭୟ ରାଷ୍ଟ୍ର ସୀମାରେ ସେନା ଠୁଳ କରିବାରେ ଲାଗିଛନ୍ତି। ତେବେ ଆଗକୁ ପ୍ରକୃତ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ବଢ଼ିବାର ଆଶଙ୍କା କରି ଆମେରିକା ଗୁଇନ୍ଦା ରିପୋର୍ଟରେ ଉଲ୍ଲେଖ ରହିଛି। ନମ୍ବର 4, H3N2 virus ସଂକ୍ରମଣକୁ ନେଇ ଆଲର୍ଟ। କରୋନା ମହାମାରୀକୁ ନେଇ ସଂକ୍ରମଣ ଏବଂ ଭୟ ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଦେଶରେ ଆଉ ଏକ ଭାଇରସ ଆତଙ୍କ ଖେଳିଯାଇଛି। ଏହି ଭାଇରସ ଏବେ ଭାରତର H3N2 virus ମୃତ୍ୟୁର ତାଣ୍ଡବ ଆରମ୍ଭ କରିଛି। ଏହି ଭାଇରସରେ ଦୁଇ ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାପରେ ସାରା ଦେଶରେ ଭାଇରସକୁ ନେଇ ଆହୁରି ଚିନ୍ତା ବଢ଼ିଯାଇଛି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ତରଫରୁ ଏହାର ସଂକ୍ରମଣକୁ ନେଇ ଆଲର୍ଟ ଜାରି କରାଯାଇଛି। ନମ୍ବର 5, ସିବିଆଇ ହେଫାଜତରେ ମାର୍ଚ୍ଚ 21 ଯାଏଁ ରହିବେ ମନୀଷ ସିସୋଦିଆ। କୁଖ୍ୟାତ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ 10 ଦିନ ବୃଦ୍ଧି କରିବା ପାଇଁ ଦିଲ୍ଲୀ କୋର୍ଟ ଶୁକ୍ରବାର ଦିନ ଏକ ଆଦେଶ ସଂରକ୍ଷିତ ରଖିଛନ୍ତି। ଆର୍ଥିକ ଅନିୟମିତତା ତଥା ଦୁର୍ନୀତି ଅଭିଯୋଗରେ ସିସୋଦିଆଙ୍କ ଭୂମିକା ଅନୁସନ୍ଧାନ କରୁଥିବା ଇଡି ପୂର୍ବତନ ଦିଲ୍ଲୀ ମନ୍ତ୍ରୀଙ୍କୁ ପଚରାଉଚରା କରିବାକୁ 10 ଦିନ ମାଗିବା ପରେ କୋର୍ଟ ଏହି ପିଟିସନର ଶୁଣାଣି କରିଛନ୍ତି। ନମ୍ବର 6, ଆହୁରି ଶକ୍ତିଶାଳୀ ହେଲେ ସି ଜିନପିଙ୍ଗ, ତୃତୀୟ ଥର ରାଷ୍ଟ୍ରପତି ଭାବେ ମନୋନୀତ ହେଲେ। ନ୍ୟାସନାଲ ପିପୁଲ କଂଗ୍ରେସର 14ତମ ବୈଠକରେ ସି ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ମନୋନୀତ କରାଯାଇଛି। ଏହା ତାଙ୍କ ଶକ୍ତି ଆହୁରି ବୃଦ୍ଧି କରିବ। ଶୁକ୍ରବାର ତାଙ୍କୁ ରାଷ୍ଟ୍ରପତି ଭାବରେ ତୃତୀୟ ଥର ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନ୍ୟାସନାଲ ପିପୁଲ କଂଗ୍ରେସ ମାର୍ଚ୍ଚ 5ରେ ବାର୍ଷିକ ବୈଠକ ଆରମ୍ଭ କରିଥିଲା। ଏହି ବୈଠକ ଏକ ସପ୍ତାହ ଧରି ଚାଲିଛି। ଏଥିରେ 69 ବର୍ଷୀୟ ସି ଜିନପିଙ୍ଗଙ୍କ କାର୍ଯ୍ୟକାଳ ତୃତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଫଳରେ ଚାଇନାରେ ତାଙ୍କର ଶକ୍ତି ଆହୁରି ମଜବୁତ ହେବ। ନମ୍ବର 7, ନବ ଦାସଙ୍କ ହତ୍ୟା ପ୍ରସଙ୍ଗ। ନରସିଂହ କହିଲେ, ଗୃହ ବିଭାଗର ଦାୟିତ୍ୱରେ ଥିବାରୁ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ। ବିଧାନସଭା ବାରମ୍ବାର ମୁଲତବୀକୁ ନେଇ ବିରୋଧୀଙ୍କୁ ବିଜେଡି ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡ ପାଇଁ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ। ତେଣୁ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ବିଜେଡି ସରକାର ନ ରହୁ ସେକଥା କଂଗ୍ରେସ କହୁନାହିଁ, ବରଂ ମୁଖ୍ୟମନ୍ତ୍ରୀ ଯେହେତୁ ଉତ୍ତରଦାୟୀ, ତେଣୁ ସେ ଇସ୍ତଫା ଦେଇଦେବା କଥା ବିରୋଧୀ ଦଳ ପକ୍ଷରୁ ଏ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ନମ୍ବର 8, ପାରା ଡେଣାରେ ଲେଖାଥିବା ଭାଷା ଏସ୍ଏଫ୍ଏସ୍ଏଲ୍ ବିଶେଷଜ୍ଞ ବୁଝିପାରୁନଥିବା ସୂଚନା। ସିଏଫ୍ଏସ୍ଏଲ୍ ଯିବ ସନ୍ଦିଗ୍ଧ ପାରା। କୋଲକାତା କିମ୍ବା ହାଇଦ୍ରାବାଦକୁ ପାରାକୁ ପଠାଯାଇପାରେ। ପାରାର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ। ଡେଣାରେ ଲେଖାଥିବା ଭାଷାକୁ ବୁଝିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଦୁଇ ଡେଣାରେ ଲେଖାଯାଇଥିବା ଅକ୍ଷର ଚାଇନିଜ୍ ବୋଲି ସ୍ପଷ୍ଟ ହୋଇଛି। ଏହାର ଅର୍ଥ ଜାଣିବା ପାଇଁ ରାଜ୍ୟ ବାହାରର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବିଶେଷଜ୍ଞ ସହାୟତା ନେବାକୁ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା ଆରମ୍ଭ କରିଥିବା ସୂଚନା ମିଳିଛି। ନମ୍ବର 9, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ 10,000ରୁ ଅଧିକ ଦର୍ଶକ କ୍ଷମତା ବିଶିଷ୍ଟ ଫୁଟବଲ ଷ୍ଟାଡିୟମ, ଆଥଲେଟିକ୍ ଟ୍ରାକ୍ ଓ ସୁଇମିଂ ପୁଲ୍ କମ୍ପ୍ଲେକ୍ସ ଓ 180ଟି କାର୍ ପାର୍କିଂ ବିଶିଷ୍ଟ ମଲ୍ଟି ଲେଭେଲ୍ କାର୍ ପାର୍କିଂର ଲୋକାର୍ପଣ କରିଛନ୍ତି। ଏହାସହ ଜିଲ୍ଲାର ବିକାଶ ପାଇଁ 900 କୋଟି ଟଙ୍କାର 600ରୁ ଅଧିକ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 10, 4 ସପ୍ତାହର ହ୍ରାସ ପରେ ବୃଦ୍ଧି ଦେଖିଲା ବିଦେଶୀ ମୁଦ୍ରା ଭଣ୍ଡାର। ଲଗାତାର 4 ସପ୍ତାହର ହ୍ରାସ ପରେ ପଞ୍ଚମ ସପ୍ତାହରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ ବୃଦ୍ଧି ଦେଖିବାକୁ ମିଳିଛି। ମାର୍ଚ୍ଚ 3ରେ ଶେଷ ହୋଇଥିବା ସପ୍ତାହରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 526.40 ବିଲିୟନ ଡଲାର ରହିଛି। ଶୁକ୍ରବାର ଆରବିଆଇ ପକ୍ଷରୁ ଜାରି ହୋଇଥିବା ଡାଟାରୁ ଏହା ଜଣାପଡ଼ିଛି। ଆରବିଆଇର ଡାଟା ଅନୁସାରେ ବିଦେଶୀ ମୁଦ୍ରା ଭଣ୍ଡାରରେ ଗତ ସପ୍ତାହରେ 1.64 ବିଲିୟନ ଡଲାର ବୃଦ୍ଧି ହୋଇଛି।